ଆଉ ତୁ ଚାଲେ ପୁଣି ଥରେ ସେଇ ଡାକ୍ତରଙ୍କ ପାଖକୁ ଚାଲୁ, ଗାଡ଼ିରେ ବସ।
ହେ, ହ୍ୟାଲୋ ହ୍ୟାଲୋ। ଆରେ, ଏଇଟା ତ ସେଇ ଘର, ଆଉ ଇଏ ତ ସେଇ ମାଉସୀ ଯାହାକୁ ମୁଁ ଏଇଠି ଆଣିକି ଡ୍ରପ୍ କରିଥିଲି। ତା ମାନେ ଏ ଝିଅ ଆଉ ଏ ମାଉସୀ ଭିତରେ କ'ଣ ରିଲେସନ୍ ଅଛି? ଆଜି ମୋତେ ଏଠି ଅପେକ୍ଷା କରିବାକୁ ହବ। ଆଉ ଯଦି ଆଜି ମୁଁ ଏଠୁ ଉତ୍ତର ନ ନେଇକି ଯାଏ, ତାହେଲେ ପୁଣି ମୋ ମନ ଭିତରେ କନଫ୍ୟୁଜନ୍ କ୍ରିଏଟ୍ ହେବ। ମୋତେ କେବଳ ଉତ୍ତର ହିଁ ଦରକାର। ହଁ।
ସାନ ମାମା, ଦେଖିଲ ତ ତାରା ନୁହେଁ?
ହଁ, ଏଇଟା ତ ପୁରାପୁରି ଆମ ତାରା ବାପାଙ୍କ ଭଳିଆ ଦେଖାଯାଉଛି। ଆଚ୍ଛା ମାମା, ତୁ କ'ଣ ୟାଙ୍କୁ ହିଁ ଦେଖିଥିଲୁ?
ହଁ, ପ୍ରଥମେ କବାଡି ଖେଳୁଥିବା ବେଳେ, ତାପରେ କରାଟେ ରିଙ୍ଗରେ, ଆଉ ତାପରେ ତାଙ୍କ ନୂଆ ଘରେ।
ତୁ ଭାଇଙ୍କୁ ଏକଥା କହିଥିଲୁ?
ହଁ, ହେଲେ ଖଡୁସ କହୁଛନ୍ତି ସେ ତାରା ହେଇପାରିବନି, କାହିଁକିନା ସେ ଷ୍ଟାର ହେଇଯାଇଛି।
ତୁ କ'ଣ ଆଙ୍କ ସହିତ କଥା ହେଇଥିଲୁ?
ହଁ, କିନ୍ତୁ ସେ ମୋ ସହ କଥା ହେବାକୁ ଚାହୁଁନି। ମତେ ଲାଗୁଛି ସିନେମା ପରି ତାରା ବି ସବୁ କିଛି ଭୁଲି ଯାଇଛି, କିନ୍ତୁ ତା କଥାବାର୍ତ୍ତା ଲାଗୁଛି ସିଏ କୌଣସି ସିକ୍ରେଟ ମିଶନରେ ଅଛି।
ଠିକ୍ ଅଛି ତାରିଣୀ, ମୁଁ ଏ ବିଷୟରେ ଭାଇଙ୍କ ସହ କଥା ହେବି।
କିନ୍ତୁ ଖଡୁ ତ ରାତିକୁ କୁଆଡ଼େ ଚାଲି ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ମତେ ଲାଗୁଛି ମତେ ମନା କରିକି ନିଜେ ତାରାକୁ ଦେଖିବା ପାଇଁ ଚାଲି ଯାଇଛନ୍ତି।
ତରୁଣ ରାତିରେ କୁଆଡ଼େ ଚାଲି ଯାଇଛି?
ତାରିଣୀ କହୁଥିବା କଥା କ'ଣ ସତ? ସତରେ ତରୁଣ ସେ ଝିଅକୁ ଦେଖା କରିବାକୁ ଯାଏନି ତ? ନିଶ୍ଚୟ କିଛି କଥା ଅଛି। ମୋତେ ତରୁଣ ସହିତ କଥା ହେବାକୁ ପଡ଼ିବ।
ତ ସେଇ ଚିକଣା ଟୋକା ନା, ସେଦିନ ରାତିରେ ଯିଏ ମୋତେ ଚୁମ୍ବକ ଭଳିଆ ଧରି ନେଇଥିଲା? ଏଇ କିଏ ପୂର୍ବରୁ ଏହା ସହ ମୋର ଦେଖା ବି ହେଇଥିଲା। ଆଚ୍ଛା, ଯିଏ ମୋର ପିଛା କରି କରିକି ଆସି ଏଠି ବି ପହଞ୍ଚିଗଲାଣି ନାଇଁ?
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ହେ ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ସେଦିନ ରାତିର ମାଡ଼ରେ ତୋ ମନେ ପଡ଼ିଲାନି? ହଁ, ଆଜି ଏଠି ଆସିଛୁ ପୁଣି ଥରେ ମାଡ଼ ଖାଇବା ପାଇଁ? ହଁ, ସକାଳୁ ପରୁ ତୁ କାହିଁକି ମୋ ପଛରେ ପଡୁଛୁ? କାହିଁକି ମତେ ତୁ ଫଲୋ କରୁଛୁ? ହଁ, ମୋ ପଞ୍ଚକୁ ସରପଞ୍ଚ ବି ଡରେ, ଆଉ ତୁ କଣ? ହଁ, ତୁ କଣ? ତୁ କଣ ମୋ ସହିତ ପୁଣି ଥରେ ନୂଆ ମ୍ୟାଚ୍ ଖେଳିବାକୁ ଚାଲି ଆସିଲୁ? ଆରେ ଜାଣିନୁ ରେ ତୁ ପୁଅ ମତେ, ମୋ ବିଷୟରେ କିଛି ନ ଜାଣି ନ ବୁଝି ତୁ ମୋ ଘରକୁ ଚାଲି ଆସିଲୁ ନାଇଁ? ମତେ ଦେଖିଲେ ତତେ ଡର ଲାଗୁନି? ହଁ, ଏକ ଏମିତି ବିଲୁଆ ଭଳିଆ ଚାହିଁଛୁ କଣ? ହଁ, କହ, କଣ ପାଇଁ ତୁ ଏଠିକି ଆସିଛୁ? ଏଠିକି ଆସିକି କାହିଁକି ଏମିତି ବାରମ୍ବାର ମାଡ଼ ଖାଉଛୁ କହ?
ସରି, ସରି, ମୁଁ
ଏକ ଥରେ ରିଙ୍ଗ ଭିତରକୁ ଚାଲିଗଲା ପରେ ସେଠି ଶରୀର କିଛି ବି କାମ ନଥାଏ, ସେଠି କେବଳ ଟାଇମିଂ ଆଉ ୱାର୍ଣ୍ଣିଂ ଦିଆଯାଇଥାଏ, ବୁଝିପାରିଲୁ? ଆଉ ମୁଁ ତତେ ସେଦିନ ୱାର୍ଣ୍ଣିଂ ଦେଇସାରିଛି, କିନ୍ତୁ ତୁ ମାନିଲୁନି। ଠିକ ଅଛି, କିନ୍ତୁ ଏବେ ତୋ ପାଖରେ ଖାଲି ଟାଇମ୍ ଅଛି। କହ ମତେ, ତୋ ପାଇଁ ମୁଁ କ'ଣ କରିବି? ମାନେ ଏମିତି କ'ଣ କରିବି କି ତୁ ଯେମିତି ମୋ ପିଛା ଛାଡ଼ିଦେବୁ, ସେଠୁ ସିଧା ଆସି ମୋ ଘରେ ପହଞ୍ଚିଗଲୁ। ଦେଖ, ମୋ ଆଗରେ ହିରୋ ହବାକୁ ଚେଷ୍ଟା ବି କରନି। ତୋ ଲୁକ୍ରେ ହୁଏତ ଅନ୍ୟ କୋଉ ଝିଅ ଫିଦା ହେଇଯାଇପାରନ୍ତି, ହେଲେ ବବଲି ନୁହେଁ। ଏଇଟା ମୋ ହାତ ନୁହଁ, ହତିଆର। ସେଇଥିପାଇଁ ମୁଁ ତୋ ଉପରକୁ ହାତ ଉଠେଇବିନି। ଆଉ ଯଦି ମୁଁ ହାତ ଉଠେଇଥାନ୍ତି, ତୁ ସିଧା ଭଗବାନଙ୍କ ପ୍ୟାରା ହେଇଯାଇଥାନ୍ତୁ। ସେଥିପାଇଁ ମୁଁ ତୋତେ ଛାଡୁଛି, ବୁଝିପାରିଲୁ ତୁ?
ଡାକିକି ତତେ ସିଧା ମୁଁ ଜେଲରେ ପଶେଇଦେବି। ଦି ଠେଙ୍ଗା ଖାଇସାରିଲା ପରେ ନା ତୁ ଆପେ ଆପେ ବାଟକୁ ଆସିଯିବୁ, ସବୁ ନିଶା ବି କଟିଯିବ, ଆଉ ତାପରେ ତୋର ଏ ରୋମିଓଗିରି ବି ଛାଡ଼ିଯିବ।
ତୁ ସତ କହୁଛୁ ବର୍ଷା? ତାରିଣୀ ଏ ଚିତ୍ର ଆଙ୍କିଛି? ତାମାନେ କ'ଣ ସତରେ ତାରା ଭଳିଆ ଦେଖିବା ପାଇଁ ଆଉ କିଏ ଅଛି?
ହଁ ମା, ଯଦି ସତରେ ଏମିତି କେହି ନଥାନ୍ତେ ତାହେଲେ ତାରିଣୀ ଏମିତି ଅବିକଳ ଚେହେରା କେମିତି ଆଙ୍କିଥାନ୍ତା?
ନାଇଁ ନାଇଁ ବର୍ଷା, ଏଇଟା କେବଳ ତାରିଣୀ ମନର ଭାବନା। ସେ ବୋଧେ ଆଉ କାହାକୁ ଦେଖି ତାରା ବୋଲି ଭାବି ଦେଇଛି, ଆଉ ସେଇଥିପାଇଁ ସେ ତାକୁ ଭାବି ଭାବି ଏମିତି ବନେଇ ଦେଇଛି।
ଗୋଟେ ଛୁଆ କ'ଣ ତା ମାକୁ ଏମିତି ଭୁଲିଯିବ ବୋଲି ଆପଣ ଭାବୁଛନ୍ତି ଆଣ୍ଟି? ଏସବୁ କେମିତି ହେଇପାରିବ? ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି, ଆଉ ଯୋଉଥିପାଇଁ ତାରିଣୀ ଏସବୁ କରୁଛି। ତାରିଣୀ ଯଦି ତାରା ବାପାଙ୍କ କଥା ଭାବି ଏମିତି କରୁଛି, ତାହେଲେ ତ ସିଏ ଯାହାକୁ ଦେଖିକି ତାହାକୁ ତା ମା ବୋଲି କହିଥାନ୍ତା। ସିଏ କେବଳ ଜଣକୁ କାହିଁକି ତା ମା ବୋଲି କହୁଛି? ପ୍ରକୃତରେ ସେ ଝିଅ କିଏ ଥରେ ଯାଇ ଆମମାନଙ୍କୁ ତା ସହିତ ଦେଖା କରିବାକୁ ପଡ଼ିବ। କିଏ କହିବ, ହୁଏତ ସିଏ ହିଁ ଆମ ତାରା ବାପା ହେଇଥିବେ। ମୋତେ ଲାଗୁଛି ଆମକୁ ଗୋଟେ ଥର ଏ ବିଷୟରେ ଭାବିବା ଦରକାର।
କିଛି ଦରକାର ନାହିଁ। ଯୋଉ ଝିଅ ପାଇଁ ତରୁଣ ଆଉ ତାରିଣୀର ଏମିତି ଅବସ୍ଥା, ସେ ଝିଅକୁ ଦେଖା କରିଯିବା କିଛି ବି ଦରକାର ନାହିଁ। ସେ କେବେ ବି ତାରା ହେଇନଥିବ, କାହିଁକି ନା ଆମେ ଭଲ ଭାବରେ ଜାଣିଛେ ତାରା ଏ ଦୁନିଆରେ ନାହିଁ। ତାପରେ ବି ତମେମାନେ କେମିତି ଏକଥା କହିପାରୁଛ? ତରୁଣ ଆଉ ତାରିଣୀ ସବୁଦିନ ପାଇଁ ତାରାକୁ ଭୁଲି ଯାଇଥିଲେ, ସବୁକିଛି ଭଲରେ ଭଲ ଚାଲିଥିଲା। ଯେବେଠୁ ସେ ଝିଅ ସହିତ ତାରିଣୀର ଦେଖା ହେଲା, ସବୁକିଛି ନଷ୍ଟ ହେଇଗଲା। ନା ଏ ଘରେ ସୁଖ ଅଛି ନା ଶାନ୍ତି ଅଛି। କାଲିଠୁ ତରୁଣ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି। କୋଉଠୁ ରହିଲା, କ'ଣ କଲା, ଏଯାଏଁ କିଛି ବି ଖୋଜ ଖବର ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ସେ ମୋ ଫୋନ୍ ବି ରିସିଭ୍ କରୁନି।
ତରୁଣ ଫୋନ୍ ରିସିଭ୍ କରୁନାହାନ୍ତି, ହେଲେ କାହିଁକି?
କିଏ ଜାଣିଲା, କିଏ ଜାଣିଲା ସେ ଝିଅକୁ ଖୋଜିବା ଚକରେ ତରୁଣ କୋଉଠି ଥିବ, କ'ଣ କରୁଥିବ। ହଁ, ମୋତେ ତ ଲାଗୁଛି ସେ ଝିଅ ପାଇଁ ତରୁଣ ବି ପାଗଳ ହେଇଗଲାଣି। ଆଉ ତମେମାନେ ଏଠି ବସି ସେ ଝିଅ ବିଷୟରେ ଡିସ୍କସନ୍ କରୁଛ। ଆରେ ବନ୍ଦ କର ସେସବୁ କଥା, ଆଉ ତରୁଣର ଭବିଷ୍ୟତ ବିଷୟରେ ଚିନ୍ତା କର, ବୁଝିଲ ତମେମାନେ?
ମୁଁ ଭାବୁଛି ତରୁଣ ବୋଧେ ଜାଣିସାରିଛନ୍ତି ସେ ଝିଅ ହିଁ ଆମ ତାରା, ଆଉ ସେଥିପାଇଁ
ସେ ତାକୁ ଖୋଜିବାକୁ ଯାଇଛନ୍ତି।
ଦେଖ, ଯୋଉଥିପାଇଁ ଆସିଛୁ ଜଲ୍ଦି କହ, ନହେଲେ ଗୋଟେ ମୁକରେ ତୋର ସିଧା ମୁଁ ବତିଶ ଛଡ଼େଇଦେବି।
ବବଲି,
କ'ଣ ଆଇ, ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ୱିଡ୍ର କରିଦେଲୁ?
ଆରେ ସେ ବିଚରାଟାକୁ ମାରୁଛୁ କାହିଁ? ସେ କିଏ? ଆରେ ଏ ତ ସେଇ ପିଲା ଯିଏ ମତେ ଘରକୁ ଆଣି ଛାଡ଼ିଥିଲା।
ପିଲାଟାକୁ ମାରି ମାରି କ'ଣ ଅବସ୍ଥା କରିଦେଲୁ କହିଲୁ?
ହାଇ, ମୁଁ କେମିତି ଜାଣିବି ଯେ? ମତେ ଲାଗିଲା ଇଏ ସେଦିନ ରାତିରେ ଚୁମ୍ବକ।
ମାରିବା ଆଗରୁ ତାକୁ ପଚାରି ପାରିଥାନ୍ତୁ ନା ନାଇଁ? ତୁ କରାଟି ଖେଳିଲା ବେଳେ ଏମିତି ଯୋଉଠି ନାହିଁ ଥାନ ଅଥାନ କିଛି ବାଡ଼ୁ ସେମିତି ମାରୁଥିଲୁ, ଟିକେ ଦେଖିବୁନି ସେ?
ଆଇ, ତୁ ମୋ ଉପରେ କାହିଁ ରାଗୁଛୁ ଯେ? ମୁଁ କ'ଣ ଜାଣିକି?
ହଁ, ସେଇଟା ତ ଭୁଲ। କେବେ କିଛି ନ ଜାଣି ନିଷ୍ପତ୍ତି ନେଇଯାଉ, ତାପରେ ଏମିତି ସବୁ ଅସୁବିଧା ହୁଏ। ଏବେ ତାକୁ ଉଠେଇବୁ ନା ମୁଁ ଯାଇ ଉଠେଇବି?
ମୁଁ ଉଠେଇ ଦେଉଛି, ମୁଁ ଉଠେଇ ଦେଉଛି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ।
ଲାଗୁଛି ନକଆଉଟ୍ ହେଇଗଲା।
ଦୁଶ୍ମନ, ମତେ ତ ଲାଗୁଛି ତୁ ୟାକୁ ବହୁତ ଜୋରସେ ମାରିଦେଇଛୁ। ଇଏ ମନକୁ ମନ ହୋସ ଆସିଯିବ ତ, ନା ୟାକୁ ବି ଡକ୍ଟରକୁ ଦେଖିବାକୁ ପଡ଼ିବ?
ମା, ମା ଦେଖିଲେ ଏ କାର୍ଡ ଡିଜାଇନ ସବୁ କେମିତି ହେଇଛି? ଆଚ୍ଛା, ଆପଣଙ୍କୁ ୟା ଭିତରୁ କୋଉଟା ପସନ୍ଦ ଆସୁଛି? କ'ଣ ହେଲା, ଆପଣ ମୋତେ ଏମିତି କାହିଁକି ଚାହୁଁଛନ୍ତି? ଆଗକୁ ହୋଲି ଅଛି, ଆଉ ହୋଲି ପରେ ପରେ ହିଁ ଶୁଭ ମୁହୂର୍ତ୍ତ ଅଛି। ସୋ ମୁଁ ଭାବୁଛି ଆମେ ଆଗ ଏନଗେଜମେଣ୍ଟ ସାରିଦେବା, ତାପରେ ବାହାଘର ବିଷୟରେ କଥା ହେବା।
ହେଲେ ନିକିତା, ଏସବୁ ଏତେ ଜଲ୍ଦି କ'ଣ ପାଇଁ?
ଜଲ୍ଦି କେମିତି ନୁହଁ ମା, ଆପଣ ତ ଜାଣିଛନ୍ତି ତରୁଣ ଭାଇ ଯେଉଁ ଭଳିଆ ଲୋକ, ଯଦି ପୁଣି ତାଙ୍କର ମୁଡ୍ ଚେଞ୍ଜ କରିଦିଅନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ସେମିତି କିଛି ହେବା ଆଗରୁ ଆମକୁ ତ ପୁଣି ୟା ବିଷୟରେ ଭାବିବାକୁ ପଡ଼ିବ ନା ନାହିଁ?
ତା ମାନେ ଏଇଆ ନୁହଁ ଯେ ଆମେ ଜଲ୍ଦି ଜଲ୍ଦିରେ ସବୁ କିଛି କରିଦେବା। ଆରେ ଭାଇ ଆଗ ତପସ୍ୟାକୁ ଆକ୍ସେପ୍ଟ କରନ୍ତୁ।
ଆଉ କେମିତି ଆକ୍ସେପ୍ଟ କରିବେ? ହଁ, ତରୁଣ ଭାଇ ତ ତପସ୍ୟାକୁ ପସନ୍ଦ କରୁଛନ୍ତି। ସେ ନିଜେ ତପସ୍ୟାକୁ ଘରେ ରହିବାକୁ କହିଲେ, ତା ହାତ ତିଆରି ଖାଇବା ବି ପସନ୍ଦ କଲେ। ଏହା ଛଡ଼ା ତମକୁ ଆଉ କ'ଣ ପ୍ରୁଫ୍ ଦରକାର ବର୍ଷା?
ବାସ୍ ନିକିତା, ଏତିକି କଥା କାଫି ନୁହଁ। ତରୁଣ ତାଙ୍କ ନିଜ ମୁହଁରେ କହିବା ଦରକାର ଯେ ସେ ତପସ୍ୟାକୁ ପସନ୍ଦ କରୁଛନ୍ତି ବୋଲି, କାହିଁକି ନା ଆମେ ଚାହୁଁନୁ ଆମ ପାଇଁ ତରୁଣଙ୍କ ଲାଇଫଟା ନଷ୍ଟ ହେଇଯାଉ।
ହଁ ନିକିତା, ସମୁଦୁଣୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତରୁଣ ଆଗ ଘରକୁ ଆସନ୍ତୁ, ଆମେ ସମସ୍ତେ ତାଙ୍କୁ ପଚାରିବା ଆକ୍ଚୁଆଲି ସେ ଚାହୁଁଛନ୍ତି କ'ଣ, ତପସ୍ୟା ତାଙ୍କର ପସନ୍ଦ କି ନୁହଁ। ତାପରେ ଯାଇ ଆମେ ଆଗକୁ ବଢ଼ିପାରିବା।
ମୁଁ ଜାଣିଛି ମା, ଏଇଟା କେବଳ ଆପଣ ସମସ୍ତଙ୍କର ଗୋଟେ ବାହାନା। ଆପଣମାନେ ଏଥିପାଇଁ ମନା କରୁନାହାନ୍ତି ଯେ ଭାଇ କିଛି କହିନାହାନ୍ତି ବୋଲି, ବରଂ ଆପଣମାନେ ଏଥିପାଇଁ ମନା କରୁଛନ୍ତି ଯେ ଆପଣମାନଙ୍କର ମନା କରିବାର ରିଜନଟା ହିଁ ଅଲଗା। ଆରେ ଆପଣମାନେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି ସେ କଥା ମୁଁ ବେଶ ଭଲ ଭାବରେ ବୁଝିଯାଇଛି।
ଆପଣମାନେ ତ ଭାବି ନେଇଛନ୍ତି ତପସ୍ୟା ହେଉଛି ମୋ ଭଉଣୀ, ଆଉ ମୋ ଭଉଣୀ ସହିତ ଆପଣମାନେ ସମ୍ପର୍କ ଯୋଡ଼ିବାକୁ ଚାହୁଁନାହାନ୍ତି, ବାସ୍ ସେଇଥିପାଇଁ ଆପଣମାନେ ଏମିତି କରୁଛନ୍ତି।
ନାଇଁ ନିକିତା, ସେମିତି କିଛି ବି।
ଥାଉ ଖୁଡ଼ି, ଆପଣ ମୋତେ କିଛି ବି କୁହନ୍ତୁ, ମୁଁ ବୁଝିସାରିଛି ସତ କଥା।
ନିକିତା ଶୁଣ, ନିକିତା, ସେମିତି କିଛି ନାହିଁ। ନିକିତା ଶୁଣ।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ତୁ ଆସି ମତେ ଛୁଇଁ ଦେଲୁ, मुझे इश्क हुआ रे।
ତାରା, ତାରା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ।